ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ। ଲା ଲା ଲା, ମୋ ବନ୍ଧୁ ମତେ କହିଛି ଆଜି ମତେ ବଜାର ନେଇକି ଯିବ ଆଉ କଣ ମତେ ଦବ। ମୁଁ କେତେ ଖୁସି। ଓହୋ, ହେଲେ କଣ ଦବ ମୁଁ ତ କିଛି ଜାଣିପାରୁନି। ହଇଓ, ଘର ସଫା କରିଛ? ନା ନା ସାବିତ୍ରୀ। ସେତେବେଳେ ତମେ ଘର ସଫା କରିନ, ଦେଖିବନି? ସାବିତ୍ରୀ, ମୋ ଉପରେ ଏମିତି ରାଗୁଛ କଣ ପାଇଁ? ଘର ସଫା କାମଟା ତମର ନା ମୋର? ଏମିତି ମୋ ଉପରେ ଖାଲି ସଦାବେଳେ ରାଗି ରାଗି କଥା ହଉଛ ଯେ। ମୁଁ କେମିତି ହେଇଯାଉଛି, ମୁଁ ମାରିଦେବି। ମୁଁ ତ କଥା କହୁଛ, ଦେଖିବ ନା, ଦେଖିବ ଏଇନା, ମୁଁ ତମର ସବୁ ରଙ୍ଗ ଚଢେଇ ଦେବି। ଏହେ, ସଦାବେଳେ ତମେ ମୋ ଉପରେ ଖାଲି ରାଗି ରାଗି କଥା କହୁଛ। ମୁଁ ଆଜି ତମ ନାଁରେ କମ୍ପ୍ଲେନ ଦେବି ଗାଁରେ ଯାଇକି, କହିବି ମୋ ମାଇକିନା ମତେ ସଦାବେଳେ ଗାଳି ଦଉଛି, ଘରେ ବାଡାଉଛି ମତେ ଧରିକି। ହଁ, ତମେ କାହାକୁ କଣ କହୁଛ କୁହ ମୋ ନାଁରେ, ମୋର ବି କିଏ କଣ କରୁଛି ମୁଁ ବି ଦେଖିବି। ହଁ, ମୁଁ ଆଜି ସମସ୍ତଙ୍କୁ ଯାଇକି କହିବି, ସଦାବେଳେ ତମେ ଖାଲି ମୋ ଉପରେ ଗେରେ ଗେରେ କରୁଛ, ମୋ ଉପରେ ଖାଲି ତୁମର ଅଶାନ୍ତି ଟୋଟାଲ, ତମେ ମୋ ଉପରେ ଶାନ୍ତିରେ କଥା ହଉନା, ମତେ ମାରିଦବ କହୁଛ। ମୁଁ କହିବି, ସବୁ କହିବି। ଇଏ କହିଲା କଣ ନା ମୋ ନାଁରେ କମ୍ପ୍ଲେନ ଦବ, ଆଉ ମୋର ବି କିଏ କଣ କରୁଛି ମୁଁ ବି ଦେଖିବି।
ଆରେ କଥା କଣ କି, ଆମ ଗାଁ କାହିଁ ରଘୁଆ ସାଥିରେ କାହିଁ ଦେଖା ହଉନି? ରଘୁର ବୋଧେ କଣ କାମ ଅଛି, ସେଥିପାଇଁ ଆଉ ଆସୁନି, ଆମ ସହିତ ମିଶୁନି ଆଉ। ଆଲୋ ହରି, ତୋର କଣ ହେଲା? କନ୍ଦକଟା କାହିଁ କରୁଛୁ?
ବାବୁ, ମୁଁ କଣ କହିବି, ମୋ ଘରେ ମୋ ମାଇକିନା।
ମାଇକିନା କଣ ହେଲା? ମରିଗଲା? ମରିଗଲା?
ନାଇଁ ବାବୁ, ଏମିତି କଣ କଥା କହୁଛ? ମୋ ମାଇକିନା ମରୁନି ଯେ, ମୋ ମାଇକିନା ମତେ ଘରେ ରଖେଇ ଦଉନି, ଗୋଟିଏ ଗୋଟିଏ କଥାରେ ଗେରେ ଗେରେ କରୁଛି ମତେ, ମତେ ମାରିବା କହୁଛି, କହୁଛି ମୁଁ ତମକୁ ମାରିଦେବି। କି ଦୁଃଖ, ଏ ଦୁଃଖ ମୁଁ କାହାକୁ କହିବି? ମୁଁ କହୁଛି ମୁଁ ଯାଇକି ସମସ୍ତଙ୍କୁ କହିବି, ତମ ନାଁରେ କମ୍ପ୍ଲେନ କରିଦେବି, ଆଉ କହୁଛି ମତେ କିଏ ମୋର କଣ କରିବ ଦେଖିବି ମୁଁ।
ମାଇକିନା ମାରିବ କହୁଛି? ସେ ମାଇକିନା ନା ସେ ଘଇତା? ନା ତମେ ତମ ଘର ମାଇକିନା? ମୁଁ କଣ ବୁଝିପାରୁନି। ତମ ଘରେ ତମେ ଘଇତା ନା ସିଏ ଘଇତା? ସିଏ ତମକୁ ମାରିବ? କି କଥା! ତମକୁ ତମ ଘରେ ମାଇକିନା ତମକୁ ମାରିବ କହୁଛି, କି କଥା! ମତେ କାହିଁ ବିଶ୍ୱାସ ହଉନି।
ଯୋଉ କଥାଟା ସତ, ମୁଁ ସେଇ କଥାଟା ହିଁ କହୁଛି ତମମାନଙ୍କୁ, ଆଉ ତମେ ଯଦି ବିଶ୍ୱାସ କରିବ କର, ନା କରିବ ନାହିଁ, ମୁଁ କଣ କରିବି ଯେ?
ଆଚ୍ଛା ହଉ ହଉ, ତମେ ଯେତେବେଳେ କହୁଛ, ଆଉ ନହେଲେ ଆମେ ସମସ୍ତେ ଯାଇକି ତମ ଘରେ ମାଇକିନାକୁ ବୁଝେଇବୁ। ଆଉ ଚାଲ ଚାଲ। ନାଇଁ ନାଇଁ ନାଇଁ, କଥା କଣ କି ଆମେ ସମସ୍ତେ ତ ଯିବୁ, ହେଲେ ସେ ଏମିତି ମାଇକିନା ଯେ ଆମକୁ ବାଡ଼େଇବେନି ତ ପୁଣି?
ନା ନା ନା, ତମକୁ କାଇଁ ମାରିବ? ତମକୁ କାଇଁ ମାରିବ? ସେ ମାରିଲେ ମତେ ମାରିବ, ତମେ ପଳେଇ ଆସିଲେ।
ଆଚ୍ଛା ହଉ, ତାହେଲେ ଚାଲ ଚାଲ।
ହାୟା ସାବିତ୍ରୀ, ଆ ଘର ଭିତରୁ ବାହାର, ବାହାର ଘର ଭିତରୁ।
କଣ ହେଲା କି ଏତେ ସମୟ ଆସୁନି?
ହାୟା ସାବିତ୍ରୀ, ବାହାର ଘର ଭିତରୁ କହୁଛି ପରା। ଏବେ ଡର ଲାଗୁଛି ନାଇଁ? ତମେ ଏତେ ଡରୁଆ ଥେରୁଆ ବୋଲି ମୁଁ ଆଜି ଜାଣିଲି। ବାହାର କହୁଛି ପରା।
ଆଉ ଜାଣିଲ ହରି ଭାଇନା, ଆଉ ତମ ମାଇକିନା ସେ ଡରିଗଲାଣି, ସେ ଭାବିଲାଣି ଯେ କେତେ ଲୋକ ଜଣକୁ ନେଇକି ଆସି ମତେ ବାଡେଇବ, ସେଥିପାଇଁ ସେ ଘରୁ ବାହାରୁନି ଆଉ। ହଁ ହଁ, ଠିକ କଥା।
ହାୟ ସାବିତ୍ରୀ, କେତେ ଥର ମୁଁ ତମକୁ ଡାକିବି ଘର ଭିତରୁ ବାହାରିବା ପାଇଁ? ବାହାର କହୁଛି ପରା ଘର ଭିତରୁ। କିଏ ଭାଇ? ମୁଁ ଭାଇ। ୟାମାନେ ସବୁ କିଏ ଭାଇ? ୟାମାନେ ସବୁ ମଣିଷ ଭାଇ, ମଣିଷ। ହଁ ହଁ, ମଣିଷ। ମୁଁ କହୁଛି ନା ୟାମାନେ ସବୁ କୁକୁର ବୋଲି, ଏ ମଣିଷ ତ। ହେଲେ ଏମାନେ ଏଠି କଣ କରୁଛି? ମାଇକିନା, ତୁ ଆଗେ ଇଆଡ଼େ ଆସିଲୁ, ତାପରେ ତୋ ଖବର ବୁଝା ହବ। ତୁ ଆଗେ ଇଆଡ଼େ ଆସିଲୁ। ହଁ ହଁ, ଯାଉଛି। ହଁ କୁହ, କଣ ହେଲା? କଣ ହେଲା ମାନେ, ଆଉ ସଦାବେଳେ ତୁ ମୋ ଉପରେ କଣ ପାଇଁ ଗେରେ ଗେରେ କରୁ? କି କଥା? ତମ ଉପରେ ମୁଁ କଣ ପାଇଁ ଗେରେ ଗେରେ କରିବି? ତମେ ହଉଛ ମୋର ପତି ପରମେଶ୍ୱର, ଆଉ ମୁଁ ତମ ଉପରେ ଗେରେ ଗେରେ କରିବି ଆଉ ମୁଁ ବଞ୍ଚିବି ତ? ମତେ ପରା ତମେ ଖାଇବାକୁ ଦବନି, ଘରୁ ବାହାର କରିଦବ ଏମିତି ହେଲେ, ଆଉ ମୁଁ କାଇଁ ତମ ଉପରେ ଗେରେ ଗେରେ କରିବି? ଏ ମିଛ କଥା କହୁଛ ପୁଣି। ଭାଇନା ଭାଇନା, ଇଏ ପୁରା ମିଛ କଥା କହୁଛି, ଡାହା ମିଛ କଥା କହୁଛି ଇଏ।
କହିଲା କଣ ନା ମିଛ କଥା କହୁଛି। ହଁ, ମତେ ଏମିତି ଲାଗୁଛି ଡାହା ମିଛ କଥା ତୁ କହୁଛୁ, ଆମର ସମୟ ବର୍ବାଦ କଲୁ। ମତେ ଲାଗୁଛି ଆମେ ମାନେ ସବୁ ତୋତେ ଏଠି ମାରିକି ଯିବୁ।
ଦୟାକରି ତମେ ଏମିତି କୁହ ନା, ସେ ମୋ ମାଇକିନା ମିଛ କଥା କହିଲା ବୋଲି ଆଉ ତମେ ବି ସେ କଥା କହୁଛ, ମତେ ମାରିବ କଥା। ଦୟାକର, ମୁଁ ତମର ହାତ ଯୋଡୁଛି।
ଭାଇ, ମିଛ କଥା କହିକି କହିଲା କଣ ଦୟା କର। ଭାଇ, ସମସ୍ତେ ପାଇ ଚାଲ, ଏକୁ କିଛି କହନା, ଆଉ ୟାଙ୍କ କଥା କିଛି ବୁଝିବାନି ଆମେ। ପାଇ ଚାଲ, ପାଇ ଚାଲ।
ହଁ।
ଏବେ ତମେ ଘରକୁ ଆସ, ତାପରେ ଦେଖିବ ତମେ ମୋର ବିଶ୍ୱରୂପ। ମୁଁ ଆଜି ଆଉ ଘରକୁ ଯିବିନି। ମତେ ଲାଗୁଛି ତମେ ଆଜି ମତେ ମାରିଦବ। ମୁଁ ବି ଦେଖୁଛି ତମେ କେତେ ସମୟ ଧରି ଘରକୁ ଆସୁନ, କେତେ ସମୟ ଧରି ବାହାରେ ବାହାରେ ବୁଲୁଛ, ମୁଁ ବି ଦେଖିବି।